Renuprabha Pradhan, director of Lakme Academy, Shahid Nagar.
କେମିତି ଦେଖୁଛନ୍ତି ଏକାଡେମୀକି ଆଗକୁ ନେବାରେ ମହିଳା ସଶକ୍ତିକରଣ, ଝିଅମାନେ ବେଶୀ ଏକାଡେମୀରେ ଆସୁଛନ୍ତି?
ହଁ, ଏଠି ତ ଝିଅମାନେ ବେଶୀ ହିଁ ଆସୁଛନ୍ତି। ମାନେ ଜେଣ୍ଟସ୍ ପର୍ସନ୍ ବହୁତ କମ୍ ଆଉ ଫିମେଲ୍ ପର୍ସନ୍ ହେଉଛନ୍ତି ଅଧିକା। କାହିଁକିନା ଏଇଟା ଏମିତି ଗୋଟେ ବ୍ୟୁଟି ଇଣ୍ଡଷ୍ଟ୍ରି ଯେ ଏଥିରେ ମାନେ ପିଲାମାନଙ୍କର ରହୁଛି ସବୁ ପ୍ରକାର ବେନିଫିଟ୍ ରହୁଛି। କୋର୍ସ କଲା ପରେ ସେମାନଙ୍କୁ ଆମର ରହୁଛି ଏମିତି କୋର୍ସ ରହୁଛି ସ୍କିନ୍, ମେକଅପ୍, ହେୟାର, ନେଲ୍ ଆଉ କସ୍ମେଟୋଲୋଜିଷ୍ଟ, ଯେଉଁଟା ଡିପ୍ଲୋମା କୋର୍ସ ବି ରହୁଛି। ସେଇଟା ପିଲାମାନେ ପାସ୍ ଆଉଟ୍ କୋର୍ସ କରୁଛନ୍ତି, ତାପରେ ଆସେସମେଣ୍ଟ ବି ରହୁଛି। ତାପରେ ପିଲାମାନଙ୍କୁ କୋର୍ସ କମ୍ପ୍ଲିଟ୍ ପରେ ବି ପିଲାମାନଙ୍କୁ ପ୍ଲେସମେଣ୍ଟ ବି ଦିଆଯାଉଛି। 300 ପିଲା ଯେଉଁ ଏକ୍ଜିଷ୍ଟ ପାସ୍ ଆଉଟ୍ ପିଲା ଅଛନ୍ତି, ପ୍ରାୟ ପିଲା ସମସ୍ତେ କାମରେ ଲାଗିଛନ୍ତି। ଏମିତି ନାହିଁ ଯେ କୌଣସି ପିଲା କିଏ ବସିଛନ୍ତି, ସବୁ ପିଲା।
ମ୍ୟାଡ଼ାମ, ଯୋଉ ସ୍କିନ୍ ପାଇଁ ଆପଣ ଟ୍ରିଟମେଣ୍ଟ ଦଉଛନ୍ତି, ଭଲ ଭଲ ଡର୍ମାଟୋଲୋଜିଷ୍ଟ ମାନଙ୍କ ଓପିନିଅନ ନେଇ, ତାଙ୍କ ପରାମର୍ଶ ନେଇ କିଛି କରୁଛନ୍ତି କି?
ହଁ। ନାଇଁ, ଆମର ଲାକ୍ମିର ଏସ୍ଓପିରେ ଯେଉଁ ହିସାବରେ ଅଛି, ଆମେ ତାଙ୍କୁ ସେଇ ହିସାବରେ କରିବୁ। ଆମେ କିଛି ଚେଞ୍ଜ ଚାଞ୍ଜ କରିପାରିବୁ ନାହିଁ, କାହିଁକିନା ଲାକ୍ମିର ପ୍ରଡକ୍ଟ ଯାହା ରହିବ, ସ୍କିନ୍ ହଉ, ମେକଅପ୍ ହଉ, ହେୟାର ହଉ, ଆମେ ସେମିତି ହିଁ କରିବୁ। ତାଙ୍କର କୋର୍ସ ଅଫ୍ ସିଲାବସ୍ ଯାହା ଅଛି, ଆମେ ପୁରା ପ୍ରପର ସେଇ ହିସାବରେ ତାଙ୍କୁ ଫଲୋ କରିବୁ। ଆମେ କିଛି ବି ଗୋଟେ ବି ଏପଟ ସେପଟ କରିପାରିବୁ ନାହିଁ।
କେତେ ଦିନର କୋର୍ସ ନେଇ ଜଣେ ସ୍ୱାବଲମ୍ବୀ ହେଇପାରିବ, ଏ କୋର୍ସଟାକୁ ସମ୍ପୂର୍ଣ୍ଣ ଭାବେ ଶିଖିପାରିବ?
ଶିଖିପାରିବ ମାନେ ଆମର ତ ଦେଖନ୍ତୁ, ଆମର 3 ମନ୍ଥସର କୋର୍ସ ରହୁଛି। ଆମର ୱାନ୍ ମନ୍ଥରୁ ଷ୍ଟାର୍ଟ କରିକି କ୍ୟାରିୟର କୋର୍ସ ଷ୍ଟାର୍ଟ ହେଉଛି ୱାନ୍ ଇୟର୍ ପର୍ଯ୍ୟନ୍ତ। ଯେଉଁଟା ମୁଁ କହିଲି, ଜଣେ 3 ମନ୍ଥସର କୋର୍ସ ଯଦି ଆଡ଼ଭାନ୍ସ ଲେବୁଲର ମେକଅପ୍ କୋର୍ସ ନେଉଛନ୍ତି, ସିଏ ବି ନିଜର ଫ୍ରିଲାନ୍ସିଂ ବି କରିପାରିବ, ପ୍ଲେସମେଣ୍ଟ ବି କରି ମିଳିପାରିବ ତାକୁ। ଯଦି ଜଣେ ୱାନ୍ ଇୟର ଡିପ୍ଲୋମା କୋର୍ସ ବି ନେଉଛି, କସ୍ମେଟୋଲୋଜିଷ୍ଟ ବି ନେଉଛି, ସିଏ ଗୋଟେ ଅଲରାଉଣ୍ଡର ହିସାବରେ ଯେକୌଣସି ଜାଗାରେ ଲାକ୍ମି ସାଲୁନ୍ ଠାରୁ ଷ୍ଟାର୍ଟ କରିକି, କ୍ଲିନିକ୍ ଲାଇନ୍ରୁ ଷ୍ଟାର୍ଟ କରିକି, ଗୋଟେ ଏକାଡେମୀରେ ଟ୍ରେନର ହିସାବରେ ବି, ସବୁ ହିସାବରେ ବି ସେମାନଙ୍କୁ ପ୍ଲେସମେଣ୍ଟ ମିଳିପାରିବ ସବୁ କୋର୍ସରେ, ସ୍କିନ୍, ମେକଅପ୍, ହେୟାର, nail.
Madam, during ଆପଣଙ୍କର ଏତେ ତଜୁର୍ବା, ଗୋଟେ ଏକ୍ସପିରିଏନ୍ସ ଭିତରେ ଆପଣ ଦେଖୁଛନ୍ତି କେତେ ଲୋକ ଗୋଟେ 100% ପ୍ଲେସମେଣ୍ଟ ପାଉଛନ୍ତି, କେତେ ଝିଅ?
ସମସ୍ତଙ୍କର ଦେଖନ୍ତୁ, ସମସ୍ତଙ୍କର ପ୍ଲେସମେଣ୍ଟ ରିଗାର୍ଡିଂ ନାହିଁ, କାହିଁକିନା ସମସ୍ତେ ଯେଉଁମାନଙ୍କର ପ୍ଲେସମେଣ୍ଟ ଦରକାର, ଆମେ ସେମାନଙ୍କୁ ପ୍ଲେସମେଣ୍ଟ ଦେବୁ। ଇଣ୍ଟର୍ନସିପ୍ ବି ତା ସହ ରହିଛି। କିଏ ଇଣ୍ଟର୍ନସିପ୍ ଯଦି ଚାହୁଁଛି ଲାକ୍ମି ସାଲୁନରେ, ଆମେ ତାଙ୍କୁ ଚାହିଁଲେ ଇଣ୍ଟର୍ନସିପ୍ ବି ଦିଆଯାଉଛି। ସେଇ ହିସାବରେ ଆମର ହେଡ଼୍ ଅଫିସ୍ କି ତାଙ୍କ ପିଲାମାନଙ୍କର ସିଭି ପଠାଯାଉଛି। ତାପରେ ପିଲାମାନଙ୍କୁ ସେମାନଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରୁଛନ୍ତି। ସେଇ ହିସାବରେ ପିଲାମାନଙ୍କର ସେମାନେ ଇଣ୍ଟରଭ୍ୟୁ ନେଲେ, ତାପରେ ସେମାନଙ୍କୁ ଯଦି ଠିକ୍ ଠାକ୍ ଲାଗିଲା, ତାହେଲେ ସେମାନେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେ।